ଯାଜପୁରର ଐତିହ୍ୟ ବହନ କରୁଥିବା 200 ବର୍ଷର ବିରଜା ହାଟକୁ ନେଇ ଦେଖାଦେଇଛି ବିବାଦ। ବିରଜା ହାଟ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ବିରଜା ଆଗ୍ନେଶ୍ୱର ହାଟ ବ୍ୟବସାୟୀ ସଂଘ। ସେପଟେ ମା ବିରଜାଙ୍କ ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅନେକ ଶ୍ରଦ୍ଧାଳୁ। ଉଭୟ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଯାଞ୍ଚ କରାଯାଇ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ହେଉଛି ଯାଜପୁରର ବିରଜା ହାଟ। ଏହି ହାଟ 200 ବର୍ଷ ତଳର ହୋଇଥିବା ବେଳେ ଏଠାରେ ସବୁବେଳେ ଲୋକଙ୍କର ଭିଡ଼ ଲାଗିଥାଏ। ବେଶ୍ ଭଲ ବ୍ୟବସାୟ ମଧ୍ୟ ହୋଇଥାଏ। ଏହା ବାଣିଜ୍ୟିକ ପେଣ୍ଠସ୍ଥଳୀ ଥିବାବେଳେ ଚାଷୀ ଓ ବ୍ୟବସାୟୀ ଏହି ହାଟ ଉପରେ ଅଧିକ ମାତ୍ରାରେ ନିର୍ଭର କରନ୍ତି। ହାଟରେ 500ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ହଜାରେରୁ ଅଧିକ ଲୋକ ଉପକୃତ ହେଉଥିଲେ। କିନ୍ତୁ ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ହାଟକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ହାଟ ସ୍ଥାନାନ୍ତରକୁ ତୀବ୍ର ବିରୋଧ କରିଛନ୍ତି ଶତାଧିକ ଚାଷୀ ଓ ବ୍ୟବସାୟୀ। ବିରଜା ଅଗ୍ନେଶ୍ୱର ହାଟ ବ୍ୟବସାୟୀ ସଂଘ ଓ ଚାଷୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ବିରଜା ହାଟ ସ୍ଥାନାନ୍ତର ଯୋଗୁଁ ପୂର୍ବ ପରି ବ୍ୟବସାୟ ହେଉନଥିବା ବ୍ୟବସାୟୀ ଓ ହାଟରେ ବସୁଥିବା ଚାଷୀ କହିଛନ୍ତି। ପୂର୍ବରୁ ଥିବା ସ୍ଥାନରେ ପୁନର୍ବାର ହାଟ କରାଯାଉ ବୋଲି ଉଭୟ ଚାଷୀ ଓ ବ୍ୟବସାୟୀ ଦାବି କରିଛନ୍ତି।
ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆମର ବିରଜା ହାଟକୁ ପୁନର୍ଜୀବିତ କରାଯାଉ, ହାଇଟେକ୍ ହାଟ କରାଯାଉ, ଆମ ଚାଷୀ ବ୍ୟବସାୟୀ ମାନଙ୍କୁ ଆମର ହାଟ ଫେରେଇ ଦିଅ। ଆଜି ଯେତେବେଳେ ଗୋଟେ ନୂଆ ସରକାର ଆଇଛି, ଏଇ ନୂଆ ସରକାରଙ୍କ ପାଖରେ ଆମେ ହଜାର ହଜାର ସଂଖ୍ୟାରେ ଏ ଚାଷୀ ବ୍ୟବସାୟୀ ମାନେ ଆବେଦନ କରିବାକୁ ଆସୁଛୁ, ଆମର ମା ବିରଜା ହାଟକୁ ପୁନର୍ବାର ଆମକୁ ଫେରେଇ ଦିଆଯାଉ।
ହାଟ ସରକାର ଗଭର୍ଣ୍ଣମେଣ୍ଟ ନେଲା। ହାଟ କ'ଣ ପାଇଁ ନା ୟାକୁ ମାନେ ଆଧୁନିକକରଣ କରିବ, ହାଇଟେକ୍ ହାଟ କରିବେ। ସରକାର ନିଷ୍ପତ୍ତି ନେଲେ। ୟାକୁ 5 ଜଣ କୁଚକ୍ରାନ୍ତ କରି ଆମ ଦଳୀୟ ନେତା, ଏଠିକାର ପୂର୍ବତନ ନେତା ଏକଦମ କି ଦଳୀୟ ଯୋଉ ଆପଣଙ୍କର ତାଙ୍କ ଅଫିସର, ସରକାରୀ ଅଫିସର କୁଚକ୍ରାନ୍ତ କରି ହାଟ ନେଇଗଲେ। କାଗଜପତ୍ର ଅଛି, ଏବେ ହାଟ RMC ନେଇଛି ହାଟ କରିବାକୁ, କିନ୍ତୁ ଏମାନେ ହାଟ ଜୋର ଜୋର ବସେଇ ଦଉନାହାନ୍ତି, ଚାଷୀ ହଇରାଣ କରୁଛନ୍ତି।
ହାଟ ଯେଉଁଠାରେ ଥିଲା ସେହିଠାରେ ରହୁ ବୋଲି ଦାବି କରିଛନ୍ତି ଅନେକ ବାସିନ୍ଦା। ବିଶାଳ ରାଲି ସହ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ମା ବିରଜାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପ୍ରକଳ୍ପକୁ କେତେକ ଚକ୍ରାନ୍ତକାରୀ ଗୋଷ୍ଠୀ ବନ୍ଦ କରିବାକୁ ଚାହୁଁଥିବା ଅନ୍ୟ କିଛି ଲୋକ ଅଭିଯୋଗ କରିଛନ୍ତି। ମାତ୍ର ବ୍ୟବସାୟୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପୂର୍ବରୁ ଥିବା ହାଟକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଫଳରେ ନୂତନ ହାଟରେ ବ୍ୟବସାୟୀ ଭଲରେ ବସି ବ୍ୟବସାୟ କରିପାରିବେ ବୋଲି କୁହାଯାଉଛି। ତେବେ ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଅନେକ ପରିବାର ନିଜର ଜମି ଛାଡ଼ି ଦେଇଥିବା ବେଳେ ଏବେ କେତେକ ଚକ୍ରାନ୍ତକାରୀ ଏହାକୁ ବିରୋଧ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିରଜା ପରିକ୍ରମା ପ୍ରକଳ୍ପ ଆରମ୍ଭ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଆଉ କିଛି ଲୋକ ଚେତାବନୀ ଦେଇଛନ୍ତି। ତେବେ ଉଭୟ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଏହାର ଯାଞ୍ଚ କରାଯାଇ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟୁରିଷ୍ଟ ଆସିଲେ ଆମେ ଯାଜପୁରବାସୀ କେତେ ସଉଦା କିଣିପାରିବା। ବାହାରୁ ଟୁରିଷ୍ଟ ଆସିଲେ ପରିବା ବେପାରୀଙ୍କର ପରିବା ବେପାର ବଢିବ, ଚା ବେପାରୀର ଚା ବେପାର ବଢିବ, ପାନ ଦୋକାନର ବ୍ୟବସାୟ ବଢିବ, ଗ୍ରୋସରୀ ବେପାର ବଢିବ, କପଡ଼ା ବେପାର ବଢିବ, ସମସ୍ତ ବ୍ୟବସାୟ ଅଟୋମେଟିକାଲି ବଢିବ। କେତେବେଳେ? ଯେତେବେଳେ କି ବାହାର ବ୍ୟକ୍ତି, ବାହାର ଟୁରିଷ୍ଟ ମାନେ ଯେତେବେଳେ ସେମାନେ ଦର୍ଶନ କରିବାକୁ ଯାଜପୁରକୁ ଆସିବେ। ଆଉ ଦର୍ଶନ ବୁଝେଇଲେ ଏଠି କୁସୁମାକୁ ବୁଝାଯିବନି, ଦର୍ଶନ ବୁଝେଇଲେ ବିରଜା ମନ୍ଦିର। ବିରଜା ମନ୍ଦିର ପରେ ସେମାନେ ଚେଷ୍ଟା କରିବେ ଯେ ଯାଜପୁର କଣ ଦେଖାଯାଉଛି। ତେଣୁକରି ଯାଜପୁରକୁ ଅଟୋମେଟିକାଲି ଅନୁଭବ କରିବେ ଏବଂ ସେମାନେ ଦେଖିବେ।
ଯାଜପୁରର ଯେଉଁ ପ୍ରକଳ୍ପ ଚାଲିଛି ମା ବିରଜାଙ୍କ ଉଦ୍ଦେଶ୍ୟରେ, ସେ ପ୍ରକଳ୍ପ ବହୁତ କୁଚକ୍ରୀ ଲୋକ ଲାଗିଛନ୍ତି ବନ୍ଦ କରିବା ପାଇଁ। ତାହା ଯାଜପୁରବାସୀ କେବେ ଧୈର୍ଯ୍ୟ ଧରିବେ ନାହିଁ, କେବେ ଯାଜପୁର ଲୋକ କେବେ ସହ୍ୟ କରିବେ ନାହିଁ। ଯାଜପୁରର ଉନ୍ନତି ସହ ମା ବିରଜାଙ୍କ ଉନ୍ନତି ହେବା ଦରକାର। ଯେଉଁ ରକମ ଯାଜପୁର ମା ବିରଜାଙ୍କର ପ୍ରକଳ୍ପ ଚାଲିଛି, ତା ଆହୁରି ତ୍ୱରାନ୍ୱିତ ହିସାବରେ କେମିତି ଚାଲିବ, ସମସ୍ତେ ଯାଜପୁର ହିସାବରେ କେମିତି ମା ବିରଜାଙ୍କ ଉନ୍ନତି ହେବ, ସେ ବାବଦରେ ଆମେ ଚିନ୍ତା କରୁଛୁ।
ଦାବିପତ୍ର ସେ ପଏଣ୍ଟ ବି ରାଇଜ୍ କରୁଥିଲେ, ମୁଁ ବି ଚେକ୍ କରୁଛି। So those things are all on paper. So project ଯୋଉ ଟାଇମରେ ଆରମ୍ଭ ହେଇଥିଲା, ସେ ସବୁ ଆମକୁ ଜଣା ପଡ଼ିବ। So since it was almost like yesterday evening ଆମକୁ ଖବର ଥିଲା କି ସେମାନେ ଦାବିପତ୍ର ନେଇକି ଆସୁଛନ୍ତି। ସୋ ଆମ ପାଖରେ ବି 100% ସବୁ ଡିଟେଲ୍ସ ଦେଖିବାକୁ ଟାଇମ୍ ନଥିଲା। So one by one we are cross checking whether it is related to the old haat or whether it is modernization of haat. We will take up everything and we will make a discussion.
ଦୁଇ ବର୍ଷର ବିରଜା ହାଟକୁ ନେଇ ଦେଖାଦେଇଥିବା ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।